ପିଲାମାନେ, GE 1 political science, ଅର୍ଥାତ୍ ଯେଉଁ ପିଲାମାନଙ୍କର generic elective paper 1 political science ଅଛି, ତ ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଯଦି ଗୋଟେ ପିଲା ଏଇ ଯେଉଁ GE 1 exam ଦେବା ପୂର୍ବରୁ ଯଦି କୋଶ୍ଚିନ୍ ପାଟର୍ନ ଜାଣୁଛି, 1 ମାର୍କ କେତୋଟି ଆସୁଛି ଜାଣୁଛି, 2 ମାର୍କ କେତୋଟି ଆସୁଛି ଜାଣୁଛି, 3 ମାର୍କିଆ ଏବଂ ଲଙ୍ଗ କୋଶ୍ଚିନ୍ କେମିତି କ'ଣ ଆସୁଛି ଜାଣୁଛି, ଦେନ୍ ତା ପାଇଁ ପରୀକ୍ଷାଟା ବହୁତ ଇଜି ହେଇଯିବ ନା କ'ଣ ପିଲାମାନେ? ତେଣୁକରି ଆମେ ଆଜି ଟୋଟାଲି ଉପରେ ଗୋଟେ ଉତ୍କଳ ୟୁନିଭର୍ସିଟିର ପ୍ରିଭିୟସ୍ କୋଶ୍ଚିନ୍, ଓକେ, GE 1 ଆମେ ଆଜି ଆଲୋଚନା କରିବା। ତ ସମସ୍ତେ ଭିଡ଼ିଓଟିକୁ ଧ୍ୟାନ ଦିଅନ୍ତୁ, କାହିଁକିନା ଆଜି ଟୋଟାଲି ଉପରେ ଆପଣଙ୍କୁ କହିଦେବି ଏଇ ଯେଉଁ ଆମର GE 1 political ସାଇନ୍ସରେ ଏକ୍ଜାମଟା କେମିତି କ'ଣ ହେବ, exam process, okay, exam pattern ମଧ୍ୟ ଜାଣିବା। ତ ଭିଡ଼ିଓଟିକୁ ସମସ୍ତଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ, ତ ସମସ୍ତେ ଧ୍ୟାନ ଦିଅନ୍ତୁ। କାହିଁକିନା ପିଲାମାନେ, ମୁଁ ଆପଣଙ୍କୁ କହିଦେଲି କି ଆପଣଙ୍କୁ ଟିକେ ହାଲକା ହେଇଯିବ, ଆପଣ ଜାଣିନେବେ କି ଯେଉଁ GE 1 political ସାଇନ୍ସରେ ପ୍ରଶ୍ନ କେମିତି ଆସୁଛି, କେଉଁ ପ୍ରଶ୍ନ ଗୁଡ଼ିକ ଆପଣଙ୍କ ସିଲେକ୍ଟେଡ୍ ପ୍ରଶ୍ନ ରହୁଛି ନା କ'ଣ ପିଲାମାନେ? ତେଣୁ ସମସ୍ତେ ଭିଡ଼ିଓଟିକୁ ଧ୍ୟାନ ଦିଅନ୍ତୁ, ଆପଣଙ୍କୁ କହିଦେବି ଉତ୍ତର ସହିତ। ଓକେ ପିଲାମାନେ, ତ ଆପଣ ଦେଖିପାରୁଥିବେ ଏକ ପ୍ରିଭିୟସ୍ କୋଶ୍ଚିନ୍ ଏଇଟା ଆପଣଙ୍କର, ଏଇଟା ଫୁଲ୍ ମାର୍କସ୍ ରହିବ ଏଇଠି ଆମେ ଜାଣିଛେ, କାହିଁକିନା ଆମେ ସେମିଷ୍ଟାରରେ ଏଇଠି ଦେଇଥାଉ, ଇଣ୍ଟରନାଲ 20 ମାର୍କସ୍ ଯାଇଥାଏ ଅଲରେଡ଼ି ନା କ'ଣ ପିଲାମାନେ? ଦେଖନ୍ତୁ, ଏଇଟା ଆପଣ ଦେଖିପାରୁଥିବେ ଲେଖା ହେଇଛି GE 1 political science ପିଲାମାନେ, ପ୍ରିଭିୟସ୍ କୋଶ୍ଚିନ୍ 2022ର। ଓକେ, ଦେଖିବା। ତ ଆପଣଙ୍କୁ କହିଦେଉଛି, ଫାଷ୍ଟ କୋଶ୍ଚିନ୍ଟିକୁ ଆଲୋଚନା କରିବା ପୂର୍ବରୁ ଉତ୍ତର ସହିତ ଆମେ ଆଲୋଚନା କରିବା। ତ ଫାଷ୍ଟ ଅଫ୍ ଅଲ୍ ଜଣାଇ ଦେଉଛି କି ଆପଣଙ୍କର 1 ମାର୍କ କେତୋଟି ଆସିବ ନା 12ଟି ଆସିବ ପିଲାମାନେ। 1 ମାର୍କ 12ଟି ଆସିବ। ତାପରେ 2 ମାର୍କ ଆସିବ 8ଟି, କେତେ ମାର୍କ ହେଇଯିବ ନା 16 ମାର୍କ ହେଇଯିବ। 3 ମାର୍କ ଆସିବ 8ଟି, କେତେ ମାର୍କ ହେଇଯିବ ଆପଣଙ୍କର? 24 ମାର୍କ ହେଇଯିବ ନା କ'ଣ ପିଲାମାନେ? ତାପରେ ଲଙ୍ଗ କୋଶ୍ଚିନ୍ ଆସିବ କେତୋଟି ନା 7 ମାର୍କ ଆସିବ 4ଟି, କେତେ ହେଇଯିବ? 7 ଚଉ 28 ମାର୍କ ହେଇଯିବ। ଏଇଟା ଆପଣ କାଉଣ୍ଟ କରିଦେବେ। ଓକେ, 8 4 କେତେ? 12, 6 18, 2 20, 0 ରଖିନେଲା 2। ଓକେ, 4 6 6 7 1 8, 80। ପିଲାମାନେ, କ୍ଲିୟର ତ? ଦେଖିଲେ ତ 80 ମାର୍କ ଆପଣ ପଳେଇଲା କ'ଣ ନା ରିଟିନ୍ ଏକ୍ଜାମ୍। ତ ଏଇ ଯେଉଁ ଇଲେକ୍ଟିଭରେ କ'ଣ ସବୁ ହେବ ପଲିଟିକାଲ ସାଇନ୍ସରେ GE 1ରେ, ଆମେ ସବୁ ବର୍ତ୍ତମାନ ଆଲୋଚନା କରିବା। ତ ଆପଣଙ୍କୁ କହିଦେଲି କୋଶ୍ଚିନ୍ ପାଟର୍ନଟା କ'ଣ କହିଦେଲି, କେତେ ମାର୍କ କେତେ କ'ଣ ଆସିବ। ତ ଏଇ ଯେଉଁ ଆପଣଙ୍କର ଏଠି କହିଛି ନା ଡ୍ୟାସ୍ ମାର୍କ ଟୋଟାଲି 12ଟା ପକାଇ ଦେଇଛି। ତ ଏମିତି ବି ହେଇପାରେ ଆପଣଙ୍କର ଡ୍ୟାସ୍ ମାର୍କ ପକାଇବ 6ଟା, ଆଉ କହିବ ଗୋଟିଏ ବାକ୍ୟର ଉତ୍ତର ଲେଖ 6ଟା, ଏମିତି କରିଦେଇପାରେ 1 ମାର୍କିଆଟା। ଓକେ, ସେମିତି କିଛି ମ୍ୟାଟର ନାହିଁ। ଦେଖିବା। ତ ଜାଣିଲେ 1 ମାର୍କ ଆସେ 12ଟି, ଜାଣିପାରିଲେ ତ? ଏଥର ଦେଖିବା। ଏଠି କହିଲା ନରମବାଦ ଶବ୍ଦ ପ୍ରଥମେ କାଳ୍ପନିକ ସମାଜବାଦୀ। ଏଠି ଭୁଲ କରିଛି, ନରମବାଦୀ ନୁହଁ, ଏଟା ନାରୀବାଦୀ। ଓକେ, ନାରୀବାଦୀ ଶବ୍ଦ ପ୍ରଥମେ କାଳ୍ପନିକ ସମାଜବାଦୀ ଡ୍ୟାସ୍ ବ୍ୟବହାର କରିଥିଲେ। ଆମେ ଜାଣିଛେ ପିଲାମାନେ, କିଏ ନା ଚାର୍ଲସ ଫୋରିୟର। ପିଲାମାନେ, ଆପଣ ଏଇଟା କହିଦେଲି ନା ପିଲାମାନେ? ଏଇଟା ଆପଣ ସିଲେକ୍ଟେଡ୍ ପ୍ରଶ୍ନ ଅଛି, ମୁଁ ଆପଣ ଏଇଟା କହିଥିଲି। ତାପରେ ମ୍ୟାରି ୱୁଲଷ୍ଟୋନକ୍ରାଫ୍ଟ ତାଙ୍କ ଡ୍ୟାସ୍ କାମ ପାଇଁ ମାନେ ବିଖ୍ୟାତ। ତାଙ୍କ କେଉଁ କାମ ବା ତାଙ୍କ କେଉଁ ପୁସ୍ତକ ପାଇଁ ସେ ବିଖ୍ୟାତ ପିଲାମାନେ? ଆମେ ଜାଣିଛେ A Vindication of the Rights of Women. Okay, ଏ ଯେଉଁ Rights of Women, A Vindication of the Rights of Women, ମନେ ସେଇଥିପାଇଁ ସେ କହିଥିଲେ ନା ସେ ବିଖ୍ୟାତ ବା ଫେମସ୍ ହୋଇଥିଲେ ପିଲାମାନେ ନା କ'ଣ ପିଲାମାନେ? ବୁଝି ହେଉଛି ନା ନାହିଁ? ଏଇଟା ଆପଣ ଦୁଇଟା ସିଲେକ୍ଟେଡ୍ ଅଛି। ତ ଯେଉଁ ନାରୀବାଦ ଶବ୍ଦକୁ କିଏ ପ୍ରଥମେ ବ୍ୟବହାର କରିଥିଲେ, ତ ସମସ୍ତେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଏଇଟା ଆପଣ ଭେରି ସିଲେକ୍ଟେଡ୍ ଅଛି, ମୁଁ ଏଇଟା ବାରମ୍ବାର ଆପଣଙ୍କୁ କହିଥିଲି କ୍ଲାସ୍ କଲାବେଳେ। ଏ ଯେଉଁ ନାରୀବାଦ ଶବ୍ଦକୁ କିଏ ପ୍ରଥମେ ବ୍ୟବହାର କରିଥିଲେ, ତ ସମସ୍ତେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଓକେ ପିଲାମାନେ, ଦେଖିବା। ତାପରେ ଏଠି କ'ଣ କହିଲା? କଟେ ମିଲେଟ୍ ତାଙ୍କର ନାରୀବାଦ ଚିନ୍ତାଧାରାକୁ ଡ୍ୟାସ୍ଙ୍କର ପ୍ରଭାବ ତତ୍ତ୍ୱ ଉପରେ ବିକଶିତ କରାଇଥିଲେ। ତ ମନେ ରଖନ୍ତୁ, ଏଇ ଯେଉଁ ଏଇଟା ମନେ ଦେଖନ୍ତୁ, Cote Millett developed her feminist ideas on conception of domination of dash. ପିଲାମାନେ, ପୁରୁଷଙ୍କର। ଏଇଟା ମନେ ରହିଲା ପିଲାମାନେ? ଏ ଯେଉଁ କଟେ ମିଲେଟ୍ ତାଙ୍କର ନାରୀବାଦ ଚିନ୍ତାଧାରାକୁ କ'ଣ କରିଥିଲେ ନା ପୁରୁଷଙ୍କର ପ୍ରଭାବ ତତ୍ତ୍ୱ ଉପରେ ବିକଶିତ କରାଇଥିଲେ। ତାପରେ ଏଠି ଦେଖିବା କ'ଣ କହିଲା ନା ଡ୍ୟାସ୍। ଓକେ, ଆମେ ଏଠି କ'ଣ କହିଛି? Dash is credited with the slogan "The personal is the political." Okay, ମାନେ ବ୍ୟକ୍ତିଗତ ହେଉଛି ରାଜନୈତିକ, ଏଇ ସ୍ଲୋଗାନ କିଏ କହିଥିଲେ? ପିଲାମାନେ ରଖନ୍ତୁ, ଏହାର ଆନ୍ସର ଅତି ସହଜ, ମନେ କ୍ୟାରୋଲ ହ୍ୟାନିସ୍। ଓକେ, କ୍ୟାରୋଲ ହ୍ୟାନିସ୍। ତ ପିଲାମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ କି ଯେଉଁ ନାରୀ ଶବ୍ଦ କିଏ ବ୍ୟବହାର କରିଥିଲେ। ମୁଁ ଆପଣ ଆଉ ଥରେ କହିଦେଲି, ଏଇଟା କ'ଣ ହେବ ନା କ୍ୟାରୋଲ ହ୍ୟାନିସ୍। ସ୍ପେଲିଂଟା ଦେଖନ୍ତୁ, Carol Hanisch, Hanischs। Clear ପିଲାମାନେ? ତ ନେକ୍ସଟ ଦେଖ କ'ଣ କହିଲା। ତ ପିଲାମାନେ, ଏଠି କ'ଣ କହିଲା? ଏ ଯେଉଁ ପରିବେଶ ନାରୀବାଦ ଶବ୍ଦ ଡ୍ୟାସ୍ ସୃଷ୍ଟି କରିଥିଲେ। Dash coined the term eco feminism. ମନେ ରଖନ୍ତୁ, ଦୁବନ ହେବ ଏହାର ଆନ୍ସର। ଓକେ, ବା ଆମେ କହିପାରିବା ଫ୍ରାଙ୍କୋସ୍ ଦୁବନ। ତାପରେ ଏଠି ନେକ୍ସଟ କ'ଣ କହିଲା? ଏଫ୍ରେ କହିଲା ଡ୍ୟାସ୍ ନାରୀବାଦ ପିତୃସତ୍ତାତ୍ମକ ଓ ପୁଞ୍ଜିବାଦର ଅନ୍ତଃସଂଯୋଗ ଉପରେ ଗୁରୁତ୍ୱ ଦିଏ। ମନେ ରଖନ୍ତୁ, ଡ୍ୟାସ୍ ନାରୀବାଦ, କେଉଁ ନାରୀବାଦ? ଏ ଯେଉଁ ପିତୃସତ୍ତାତ୍ମକ, ଓକେ, ବା ପୁଞ୍ଜିବାଦର ଅନ୍ତଃସଂଯୋଗ ଉପରେ ଗୁରୁତ୍ୱ ଦିଏ। ଏହାର ଆନ୍ସର କ'ଣ ହେଇଯିବ ନା ସାମାଜିକ ନାରୀବାଦ। ଓକେ, ସୋସିଆଲିଷ୍ଟ ଫେମିନିଜିମ୍। ତା ନେକ୍ସଟ କ'ଣ କହିଲା? ଜିରେ କ'ଣ କହିଲା ନା National Federation of Indian Women was founded by dash. ବା ଭାରତୀୟ ମହିଳାଙ୍କର ଜାତୀୟ ସଂଘ ଡ୍ୟାସ୍ ପ୍ରତିଷ୍ଠା କରିଥିଲେ। ମନେ ରଖନ୍ତୁ, ଆନ୍ସର କ'ଣ ହେଇଯିବ ନା ଅରୁଣା ଆସଫ ଅଲି, Aruna, Aruna, okay, Asaf, Asaf, okay, Ali, Ali। Next ଦେଖ କ'ଣ କହିଲା।
ବୁଝୁଛି ନା ପିଲାମାନେ? ତ ପିଲାମାନେ, କ୍ଲାସଟା କେମିତି ଲାଗୁଛି? ସମସ୍ତେ ମୋ କଥାଟା ବୁଝୁଛନ୍ତି ନା ବୁଝୁନାହାନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ପିଲାମାନେ, ଏଠି ଆଉ ଗୋଟେ ବଢ଼ିଆ ପ୍ରଶ୍ନ ଆଇଲା। ଏଇଟା ଆପଣ ବାରମ୍ବାର ପଢ଼ିକି ଆସୁଛନ୍ତି ପଲିଟିକାଲ ସାଇନ୍ସରେ, ପ୍ଲସ୍ ଟୁରେ ମଧ୍ୟ। ନର୍ମଦା ବଞ୍ଚାଅ ଆନ୍ଦୋଳନ ସହିତ ନାରୀ ନେତ୍ରୀ ଡ୍ୟାସ୍ ଜଡ଼ିତ। ଆମେ ଜାଣିଛେ କିଏ ନା ମେଧା ପାଟକର। Okay, Medha, okay, Medha Patkar, Pata, okay, Patkar। ଏଠି କ'ଣ କହିଲା ନା 1829 ମସିହାରେ, ଓକେ, ବା ଯେଉଁଟା କହିବା dash pass the law banning, okay, sati in 1829। ବା 1829 ମସିହାରେ ଡ୍ୟାସ୍ ସତୀ ପ୍ରଥା ଉଚ୍ଛେଦ କରିବା ପାଇଁ ଆଇନ ପ୍ରଣୟନ କରିଥିଲେ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ହିଷ୍ଟ୍ରି ମଧ୍ୟ ଅଛି। କିଏ ନା General Lord William Bentinck, General Lord William Bentinck, okay, William, William Bentinck। Spelling ଦେଖନ୍ତୁ ଯଦି ଯିଏ ଇଂଲିଶରେ ଲେଖୁଛନ୍ତି, ଓକେ, Bentinck ହେବ। ନେକ୍ସଟ ଦେଖ କ'ଣ କହିଲା। ଏଠି କହିଲା, the Hindu Succession Act 1956 deals with the dash rights of women in India. ବା 1956 ମସିହାର ହିନ୍ଦୁ ଉତ୍ତରାଧିକାର ଆଇନରେ ଭାରତରେ ମହିଳାମାନଙ୍କର ଡ୍ୟାସ୍ ଅଧିକାର ବିଷୟରେ କୁହାଯାଇଛି। ମାନେ ପ୍ରଶ୍ନଟା ଆଉଥରେ ବୁଝନ୍ତୁ, ଏ ଯେଉଁ 1956 ମସିହାରେ ହିନ୍ଦୁ ଉତ୍ତରାଧିକାର ଆଇନଟା ପ୍ରଣୟନ ହେଇଥିଲା, ତ ସେଥିରେ ଯେଉଁ ଭାରତରେ ଯେଉଁ ମହିଳାମାନଙ୍କର କେଉଁ ଅଧିକାର ବିଷୟରେ କୁହାଯାଇଛି? ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, କ'ଣ ନା ସମ୍ପତ୍ତି ଅଧିକାର, ଓକେ, ପ୍ରପର୍ଟି ରାଇଟ୍ସ ଆମେ କହିପାରିବା। ତା ନେକ୍ସଟ ଏଠି କ'ଣ କହିଲା? ଏଠି କହିଲା, ଏଇଟା ଆପଣଙ୍କ ପାଇଁ ସମସ୍ତଙ୍କ ପାଇଁ ପ୍ରଶ୍ନ ରହିଲା, ଶିଶୁ ଯତ୍ନ କାର୍ଯ୍ୟ ଡ୍ୟାସ୍ କାର୍ଯ୍ୟର ଉଦାହରଣ। ଭେରି ବହୁତ ସହଜ ଏଟା, ଓକେ, ଭେରି ଇଜି। ତ ସମସ୍ତେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ କି ନାରୀବାଦ ଶବ୍ଦକୁ କିଏ ପ୍ରଥମେ ବ୍ୟବହାର କରିଥିଲେ। ଆଉ ଏଇଟା ସେଇଟା ଯିଏ କହିବେ ଆଇଦର ଏଇଟା ଆପଣ କହିବେ କି ଯେଉଁ ଶିଶୁ ଯତ୍ନ ଡ୍ୟାସ୍ କାର୍ଯ୍ୟର ଉଦାହରଣ ବା child care is an example of dash work. Okay ପିଲାମାନେ, ସମସ୍ତଙ୍କ ଏଇଟା କ୍ୱେଶ୍ଚନ୍ ରହିଲା। ତାପରେ ଦେଖ ଏଠି କ'ଣ କହିଲା। ଏଠି କହିଲା, dash percent of total households in India are headed by women according to census date of 2011. ଏହାର ଅର୍ଥ କ'ଣ ଯେ 2011 ମସିହାର ଜନଗଣନା ତଥ୍ୟ ଅନୁସାରେ ଭାରତରେ ସମୁଦାୟ ପରିବାରର ସଂଖ୍ୟାର ଶତକଡ଼ା ଡ୍ୟାସ୍ ହେଉଛି ମହିଳା ପ୍ରଧାନ ପରିବାର। ପିଲାମାନେ, ଆଉ ଥରେ କ୍ୱେଶ୍ଚନ୍ ବୁଝନ୍ତୁ। ମୁଁ ଏହାର ଆନ୍ସର ତ ହେଇଛି ଆମର କେତେ ନା 11%, କିନ୍ତୁ ଆପଣ କଥାଟା ବୁଝନ୍ତୁ କ'ଣ କହିଲା ଯେ 2011 ମସିହାରେ ଜନଗଣନା ତଥ୍ୟ ଅନୁସାରେ ଭାରତରେ ସମୁଦାୟ ପରିବାରର କ'ଣ ହେଇଥିଲା ନା ଆମ କେତେ ସଂଖ୍ୟାର ଶତକଡ଼ା ନା 11 ଭାଗ କ'ଣ ଥିଲେ ବା 11 ଶତକଡ଼ା ହେଉଛନ୍ତି କ'ଣ ନା ମହିଳା ପ୍ରଧାନ ପରିବାର ଥିଲା। ପିଲାମାନେ, କ୍ଲିୟର ତ? 11 ଶତକଡ଼ା ହେବ। ଓକେ, ତାପରେ ଦେଖିବା, ଆପଣ ପାର୍ଟ ୱାନ୍ ଗଲା, ଏଇଟା ପାର୍ଟ ଟୁରେ ଆଇଲା। ଓକେ, ପାର୍ଟ ଡବଲ ଆଇରେ ଦେଖିବା କ'ଣ। ଏଇଟା ଆମର 2 ମାର୍କ ଆସିବ, 8 ଦୁନେ 16 ହେଇଯିବ, 2 ଇଣ୍ଟୁ 8, ଓକେ, 16 ମାର୍କ ଆପଣ ପାଇଯିବେ। ସେଇଟା 12 ମାର୍କ ଗଲା। ଓକେ, ଏଠି ଦେଖିବା କ'ଣ ଏଠି କହିଲା। ନିମ୍ନଲିଖିତ ଯେକୌଣସି ଆଠଟିର ଉତ୍ତର 2 ବା 3 ବାକ୍ୟରେ ଆପଣ ଲେଖିବେ। ପିଲାମାନେ, ଆଉ ଥରେ କହି ରଖୁଛି, ଆପଣ ସମସ୍ତେ ଏକ୍ଜାମ୍ କୋଶ୍ଚିନ୍ରେ ସମସ୍ତେ ପେପରରେ ଉତ୍ତର ଲେଖି ଆସିବେ, କେହି ଛାଡ଼ିବେନି କିଛି ପ୍ରଶ୍ନ, ଆସୁ ନ ଆସୁ ସବୁ ଲେଖିବେ। ଓକେ ପିଲାମାନେ, କାହିଁକିନା ଆପଣ ମାର୍କ ହିଁ ଆସିବ। ତ ଦେଖିବା କ'ଣ, କାହିଁକିନା ଆପଣ ସବୁ ସିକ୍ରେଟଟା କହିଥିଲି, ଛାଡ଼। ଦେଖିବା ଏଠି କ'ଣ କହିଲା। ପିତୃସତ୍ତାତ୍ମକ ଉପରେ, ଓକେ, ଗର୍ଦା ଲରେନ୍ସଙ୍କ ମତାମତ କ'ଣ ଥିଲା? ଏଇଟା ଆପଣଙ୍କର ଦେଖନ୍ତୁ, କ୍ଲାସ୍ ମଧ୍ୟ ହେଇଛି, ସିଲେକ୍ଟେଡ୍ କୋଶ୍ଚିନ୍ ମୁଁ କହିଥିଲି। ତାପରେ ନାରୀବାଦ ସମ୍ପର୍କିତ ଆଧୁନିକତାର ଦୃଷ୍ଟିଭଙ୍ଗୀ କ'ଣ? ମୁଁ ଆଉ ସବୁ ଆଲୋଚନା କରୁନି, ଆଲୋଚନା କଲେ ବହୁତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଓକେ ପିଲାମାନେ, ତେଣୁ ଆପଣ ଏଇଟା 2 ମାର୍କ ଖାଲି କହିଦେଉଛି ସିଲେକ୍ଟେଡ୍ କ'ଣ ଅଛି। ତାପରେ ଏଠି ଦେଖିବା କ'ଣ କହିଲା। ତ ପ୍ରଶ୍ନ ଦେଖନ୍ତୁ, ପ୍ରଶ୍ନ ସବୁ କେଉଁ ଟାଇପ୍ର କ'ଣ ଆସୁଛି। ନାରୀବାଦର ପ୍ରଥମ ତରଙ୍ଗ କ'ଣ ଥିଲା? ଯେଉଁ ଆମର ଥିଲା, ଯେଉଁ ୱେଭ୍ ଥିଲା, ଓକେ, ଫେମିନିଜିମ୍ର, ଏଇଟା ମଧ୍ୟ ଲଙ୍ଗ କ୍ୱେଶ୍ଚନ୍ କ୍ଲାସ୍ ହେଇଛି। Okay, what is the first wave of feminism? ଏଇଟା ପ୍ରଶ୍ନଟା ଅଛି। ତାପରେ ଉଗ୍ର ନାରୀବାଦର ଦୁର୍ବଳତା କ'ଣ ଥିଲା? What is the weakness of radical feminism? Okay, ତା ଦେହରେ କ'ଣ କହିଲା? What is liberal feminism ବା ଉଦାର ନାରୀବାଦ କ'ଣ? ଏଇଟା କ୍ଲାସ୍ ହେଇଛି। ତାର ଏଫ୍ ଦେଖିବା କ'ଣ କହିଲା। ପିଲାମାନେ, ଏଠି କହିଲା କି through which nationalist organizations the women mobilized themselves during liberation movement in India? Next କ'ଣ? ତ ପିଲାମାନେ, ଏହାର ଅର୍ଥ କ'ଣ ନା ଭାରତ ସ୍ୱାଧୀନତା ଆନ୍ଦୋଳନ ସମୟରେ କେଉଁ ଜାତୀୟ ସଂଗଠନ ମାଧ୍ୟମରେ ମହିଳାମାନେ ନେତାମାନଙ୍କୁ ସେମାନଙ୍କୁ ସଂଗଠିତ କରୁଥିଲେ? ଓକେ ପିଲାମାନେ, ତାପରେ ଏଠି କହିଲା, ଏଠି କ'ଣ କହିଲା? What reforms Raja Rammohan Roy brought to improve the condition of women? ବା ମହିଳାମାନଙ୍କ ଅବସ୍ଥାରେ ଉନ୍ନତି ଆଣିବା ପାଇଁ ରାଜା ରାମମୋହନ ରାୟଙ୍କର କେଉଁ ସଂସ୍କାର ଆଣିଥିଲେ? ପିଲାମାନେ, ମନେ ରଖନ୍ତୁ, ଏଇଟା ଭେରି ଇମ୍ପୋର୍ଟାଣ୍ଟ, ମୋତେ ସବୁ ଜଣେଇବେ କମେଣ୍ଟ ବକ୍ସରେ। ଓକେ, ତାପରେ what is the intra household division ବା ପରିବାର ଭିତର ବିଭାଜନ କ'ଣ? ଓକେ, ତାପରେ what is unpaid work ବା ଅବୈତନିକ, ଯେଉଁଠି ମାନେ ବେତନ ଦିଆଯିବ ନାହିଁ, ତ ସେଇ କାର୍ଯ୍ୟଟା କ'ଣ? ତାପରେ ଚିପକୋ ଆନ୍ଦୋଳନରେ ମହିଳାମାନଙ୍କ ଭୂମିକା କ'ଣ ଥିଲା? What is the role of women in Chipko movement? ତାପରେ ପାର୍ଟ ଥ୍ରୀ ଲଙ୍ଗ କ୍ୱେଶ୍ଚନଟି ଆଇଲା। ଓକେ ପିଲାମାନେ, ସେକ୍ସ ଜେଣ୍ଡର ଡିଷ୍ଟିଂସନ୍, ଓକେ, ଯେଉଁ ଆପଣଙ୍କ ଥିଲା ଯୌନ ଲିଙ୍ଗଗତ ପାର୍ଥକ୍ୟ ଯେଉଁଟା ଥିଲା, ତ ଏହାର ଉତ୍ତର ଆପଣ 75 ୱାର୍ଡ଼ଟା ଲେଖିବେ। ଓକେ, 8 ମାର୍କ ଆପଣ ରହିବ। ଓକେ, ଦେଖିବା ଏଠି କ'ଣ କହିଲା। ଏଠି କହିଲା କି 75 ସାଧାରଣ ଉତ୍ତର ଦେବା, ସରି, ଏଠି 3 ମାର୍କିଆ। ଓକେ, 3 ମାର୍କିଆ ଆପଣ ଆଠଟି ଉତ୍ତର ଦେବେ। 3 ମାର୍କ ଆଠଟି ଉତ୍ତର ଦେଲେ 24 ମାର୍କ ହେଇଯିବ। ଏଠି ଭୁଲ କହିଦେଲେ 8 ମାର୍କ। ତ ଏଇଟା ଆପଣ 3 ମାର୍କ ରହିବ। ଆପଣ କେତେଟି ଉତ୍ତର ଦେବେ ନା ଆଠଟି ଉତ୍ତର ଦେବେ? 3 ମାର୍କ ଆଠଟି ଉତ୍ତର ଦେଲେ କେତେ ହେଇଯିବ? 24 ମାର୍କ ହେଇଯିବ। ଓକେ ପିଲାମାନେ, ଦେଖିବା, ଏଇଟା ଆପଣ 75 ୱାର୍ଡ଼ରେ ଲେଖିବେ ଏଇଟା।
କହିଲା ଯୌନ ଲିଙ୍ଗଗତ ପାର୍ଥକ୍ୟ କ'ଣ, ସାଧାରଣ ପୁରୁଷ ଏବଂ ଘରୋଇ ମହିଳା କ'ଣ। ତାପରେ ପିତୃସତ୍ତାତ୍ମକ ଉପରେ କେଟ୍ ମିଲ୍ଟେଙ୍କ ମତାମତ କ'ଣ ଥିଲା। ତାପରେ ପରିବେଶ ନାରୀବାଦ କ'ଣ, ଇକୋ ଫେମିନିଜିମ୍, ଏଇଟା ମଧ୍ୟ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆସିଛି, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ତାପରେ ଦେଖିବା ଉଦାର ଏବଂ ଉଗ୍ର ନାରୀବାଦ ପାର୍ଥକ୍ୟ କ'ଣ ଥିଲା। ଉଦାର ଏବଂ ଉଗ୍ର ନାରୀବାଦ ମଧ୍ୟରେ ପାର୍ଥକ୍ୟ କ'ଣ ଥିଲା ପିଲା ମନେ ରଖନ୍ତୁ, ଏଇଟା ଆପଣ ସିଲେକ୍ଟେଡ୍ ଅଛି, ସବୁ କ୍ଲାସ୍ ଦେଖନ୍ତୁ, ଏଇଟା କ୍ଲାସ୍ ମଧ୍ୟ ହେଇଛି। ତାପରେ ଭାରତୀୟ ପରିବାରରେ ନାରୀମାନଙ୍କ ସ୍ଥିତି କ'ଣ ଥିଲା, okay, status of women in Indian family। ତାପରେ ଏଠି କ'ଣ ଥିଲା? ନାରୀ ମଙ୍ଗଳ ପାଇଁ ଭାରତରେ ହୋଇଥିବା ସାମାଜିକ ବ୍ୟବସ୍ଥା କ'ଣ ଥିଲା, social legislation for women welfare in India। Okay ପିଲାମାନେ, କ'ଣ ଥିଲା ନା social legislation for women welfare in India, ଏଇଟା ମଧ୍ୟ ଆପଣ ଏଠି ବର୍ଣ୍ଣନା କରି ଲେଖିବେ। ତାପରେ ଭିଜିବଲ୍ ଆଣ୍ଡ ଇନଭିଜିବଲ୍ ୱାର୍କ, ଦୃଶ୍ୟ ଏବଂ ଅଦୃଶ୍ୟ କାର୍ଯ୍ୟ କ'ଣ, ଏଇଟା ମଧ୍ୟ ବଢ଼ିଆ ସେ ବୁଝେଇ ଆପଣଙ୍କୁ କହିଥିଲି। ତାର ପ୍ରପର୍ଟି ରାଇଟ୍ସ ଅଫ୍ ଓମେନ୍, ନାରୀମାନଙ୍କର ସମ୍ପତ୍ତି ଅଧିକାର କ'ଣ, ସେ ସମ୍ପର୍କରେ ଆପଣ ଏଠି ଲେଖିବେ 75 ୱାର୍ଡ଼ରେ। ନେକ୍ସଟ ଦେଖିବା କ'ଣ କହିଲା। ଏଠି ବଢ଼ିଆ ପ୍ରଶ୍ନ ଆସିକି ରାଣୀ ଲକ୍ଷ୍ମୀବାଇ ଏମାନଙ୍କ ଭୂମିକା କ'ଣ ଥିଲା। ତାର ପାର୍ଟ 4 ଆସିଲା କ'ଣ, ଆପଣ 5 ୱାର୍ଡ଼ରେ ଲେଖିବେ ଲଙ୍ଗ କୋଶ୍ଚିନ୍, ଚାରୋଟି ଉତ୍ତର ଦେଇଦେବେ, ଆପଣ ଏଠି ପାଇଯିବେ 28 ମାର୍କ ପାଇଯିବେ। ଓକେ, ଗୋଟେ ୱାନ୍ ପ୍ରତ୍ୟେକ ଏଠି ଲଙ୍ଗ କୋଶ୍ଚିନ୍ ମାର୍କ କେତେ ରହିବ ନା 7 ମାର୍କ ରହିବ। ଓକେ, 7 ଇଣ୍ଟୁ 4, ଓକେ, 28 ହେଇଯିବ ଆପଣଙ୍କର, 28 ଏଠି ପାଇଯିବେ ଆରାମସେ। 500 ଶବ୍ଦ ମଧ୍ୟ ଲେଖିବେ। ତାପରେ ନାରୀବାଦର ଉତ୍ପତ୍ତି ଓ ବିକାଶ ଆଲୋଚନା କର, ଏଇଟା ଆପଣ କ୍ଲାସ୍ ହେଇଛି ବା ପ୍ରଶ୍ନ ଆସିପାରେ, ନାରୀବାଦ କହିଲେ କ'ଣ ବୁଝ, ଏହାର ଉତ୍ପତ୍ତି ବିକାଶ ସମ୍ପର୍କରେ ବିଶଦ ଆଲୋଚନା କର। ତାପରେ କ'ଣ ଅଛି ନା ପିତୃସତ୍ତାତ୍ମକ କ'ଣ ଏବଂ ଏହାର ପ୍ରକାର ଆଲୋଚନା କର। ଓକେ, ତାପରେ ଉଗ୍ର ନାରୀବାଦର ସଂଜ୍ଞା ନିରୂପଣ କର ଏବଂ ଏହାର ଲକ୍ଷଣ ଆଲୋଚନା କର, ଏଇଟା ମଧ୍ୟ ଲଙ୍ଗ କ୍ୱେଶ୍ଚନ୍ ଅଛି। ତାପରେ କ'ଣ ଅଛି ନା ସମାଜବାଦୀ ନାରୀବାଦର ପ୍ରକୃତି ସଂଜ୍ଞା କର, ଏଇଟା ସିଲେକ୍ଟେଡ୍ ଅଛି। ଆଉ ଆପଣଙ୍କର ଏଇଟା ମଧ୍ୟ ସିଲେକ୍ଟେଡ୍ ଅଛି, ଉଗ୍ର ନାରୀବାଦ ଆଉ ଏଇଟା ନାରୀବାଦ ଉତ୍ପତ୍ତି ବିକାଶ। ଦେଖ ଏଠି କ'ଣ କହିଲା। ତାପରେ ଏଠି କହିଲା ଭାରତରେ ଜାତୀୟ ସ୍ୱାଧୀନତା ଆନ୍ଦୋଳନରେ ନାରୀମାନଙ୍କର ଅବଦାନ ଆଲୋଚନା କର। ତାପରେ କ'ଣ ଅଛି ନା ସ୍ୱାଧୀନତା ପରବର୍ତ୍ତୀ ସମୟରେ ଭାରତରେ ହୋଇଥିବା ନାରୀ ଆନ୍ଦୋଳନ ଉପରେ ଏକ ପ୍ରବନ୍ଧ ଲେଖ। ତା 7 ନମ୍ବର ଲାଷ୍ଟ ଏଠି କ'ଣ କହିଲା? ଭାରତୀୟ ପରିବାରରେ ପିତୃରୈଖିକ ଓ ମାତୃରୈଖିକ ଅଭ୍ୟାସ ଗୁଡ଼ିକ ବୁଝାଅ। ତାପରେ କ'ଣ କହିଲା ନା ଶ୍ରମର ଲିଙ୍ଗଗତ ବିଭାଜନ କ'ଣ, ଏହା ପଛର ଆଦର୍ଶଗତ ବିଚାରଧାରା କ'ଣ। ତ ପିଲାମାନେ, କ'ଣ ଥିଲା ନା GE1 political ସାଇନ୍ସର ଆପଣ କିଛି ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ କହିଦେଲି। ଓକେ, ଆପଣ ଜାଣିଲେ, କ୍ୱେଶ୍ଚନ୍ ପାଟର୍ନ ଜାଣିଲେ, ପରୀକ୍ଷାରେ କେମିତି କ'ଣ ଆସେ ପ୍ରଶ୍ନ ଜାଣିଲେ, ଓକେ, କେନ୍ଟା ସିଲେକ୍ଟେଡ୍ ହେଉଛି ମଧ୍ୟ ଜାଣିଲେ। ତ ଭିଡ଼ିଓଟିକୁ ଆପଣଙ୍କର ପ୍ରତ୍ୟେକ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଆମେ ଆଗକୁ ମଧ୍ୟ କ୍ଲାସ୍ କରିବା। ଓକେ, ତ ସମସ୍ତଙ୍କ ପାଇଁ ବେଷ୍ଟ ଅଫ୍ ଲକ୍। ସମସ୍ତେ ଏକ୍ଜାମ୍ ଭଲ କର, ସମସ୍ତେ ପ୍ରପରଲି ଆନ୍ସର୍ ଦେଇକି ଆସ, କେହି କିଛି ଛାଡ଼ିବେ ନାହିଁ। ଓକେ, ଏତିକି ସମସ୍ତେ ଆଶା ରଖୁଛି। ପ୍ରଶ୍ନର ଉତ୍ତର ସମସ୍ତେ ସବୁ ପ୍ରଶ୍ନ ଉତ୍ତର ଲେଖିବେ, କେହି ଛାଡ଼ିବେନି। ଓକେ, ତ ଭିଡ଼ିଓଟିକୁ ଏଇଠି ବିରାମ ଦେବା।